ବଳାତ୍କାର ଏବଂ ମହିଳା ଉତ୍ପୀଡ଼ନର ଅଭିଯୁକ୍ତ ପଳାତକ ବାବା ନିତ୍ୟାନନ୍ଦଙ୍କୁ ନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ ବିଶ୍ୱରେ ନିଜର ମିଶନକୁ ସତର୍କ କରାଯାଇଛି। କିନ୍ତୁ ବାବା ନିତ୍ୟାନନ୍ଦ କେବେ ଏବଂ କିପରି ଫେରାର ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖବର ସାମ୍ନାକୁ ଆସିଛି ଯେ ବାବା ନିତ୍ୟାନନ୍ଦ ଦକ୍ଷିଣ ଆମେରିକାରେ ନିଜର ନୂଆ ଠିକଣା ତିଆରି କରିଛି ଏବଂ ଏକ ୱେବସାଇଟ୍ ଜରିଆରେ ଏହି କଥା ମଧ୍ୟ ସାମ୍ନାକୁ ଆସିଛି, ବାବା ନିଜର ଏକ ଦେଶକୁ କୈଳାସ ବୋଲି ନାଁ ରଖିଛି। ଖବର ସାମ୍ନାକୁ ଆସିଛି ଯେ ବାବା ନିତ୍ୟାନନ୍ଦ ଦକ୍ଷିଣ ଆମେରିକାର ଇକ୍ୱେଡର ଦ୍ୱୀପରେ ନିଜର ଏକ ନୂଆ ଠିକଣା ତିଆରି କରିଛି ଏବଂ ଏକ ୱେବସାଇଟ୍ ଜରିଆରେ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ବାବା ନିଜର ଏକ ଦେଶ ବୋଲି ଏହାକୁ ଘୋଷଣା କରିଛି, ଯାହାର ନାଁ କୈଲାସା ରଖିଛି। ବୈଦେଶିକ ମନ୍ତ୍ରାଳୟର କହିବା ଅନୁଯାୟୀ ତା ପାଖରେ 2008ରେ ଗୋଟିଏ ପାସପୋର୍ଟ ଥିଲା, କିନ୍ତୁ ତା ବିରୋଧରେ ମିଳିଥିବା ସୂଚନା ଆଧାରରେ ପାସପୋର୍ଟ ରଦ୍ଦ କରାଯାଇଛି। ଅନ୍ୟପଟେ ସେହି ପାସପୋର୍ଟ କେବଳ 2018 ପର୍ଯ୍ୟନ୍ତ ବୈଧ ଥିଲା। ସୂଚନା ମୁତାବକ, ଏହା ମଧ୍ୟରେ ବାବା ନିତ୍ୟାନନ୍ଦର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବାବା ନିଜକୁ ପରମ ଶିବ ବୋଲି କହିବା ସହ କହିଛି ଯେ ମୋର କେହି କିଛି ଖରାପ କରିପାରିବେ ନାହିଁ, କୌଣସି ଅଦାଲତ ମୋତେ ସଜା ଦେଇପାରିବ ନାହିଁ। ରିପୋର୍ଟ ଅନୁଯାୟୀ ବାବା ନିତ୍ୟାନନ୍ଦ ବିଷୟରେ ପ୍ରଥମ ଥର 2010 ମସିହାରେ ଏକ ସ୍କାଣ୍ଡାଲ ସାମ୍ନାକୁ ଆସିଥିଲା, ଯେଉଁଥିରେ ତାର ଜଣେ ଅଭିନେତ୍ରୀଙ୍କ ସହ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ନିତ୍ୟାନନ୍ଦ ପାଖାପାଖି 8 ବର୍ଷ ପର୍ଯ୍ୟନ୍ତ ଫେରାର ରହିଥିଲା। କିନ୍ତୁ ବର୍ତ୍ତମାନ ବାବା ଏକ ବର୍ଷ ପୂର୍ବରୁ ପୁଣି ଥରେ ସମସ୍ତଙ୍କୁ ସାମ୍ନାକୁ ଆସିଥିଲା। ଏହା ମଧ୍ୟରେ ଅହମ୍ମଦାବାଦ ସ୍ଥିତ ଯୋଗିନୀ ସର୍ବଯଜ୍ଞ ପୀଠମ ଆଶ୍ରମରୁ ଦୁଇଟି ଝିଅ ଅପହରଣ ହେବା ପଛରେ ଗତ ମାସରେ ବାବା ନିତ୍ୟାନନ୍ଦ ବିପକ୍ଷରେ ଏଫଆଇଆର୍ ମଧ୍ୟ ଜାରି କରାଯାଇଛି। ଏହା ସହ ବାବା ନିତ୍ୟାନନ୍ଦ ବିରୋଧରେ ଅପହରଣ ମାମଲା, ଚାନ୍ଦା ଦାବି କରିବା ଏବଂ ପିଲାମାନଙ୍କୁ ଖରାପ ଉଦ୍ଦେଶ୍ୟରେ ବନ୍ଦୀ କରି ରଖିବା ନେଇ ଆରୋପ ଲଗାଯାଇଛି। ଏବେ ଶୁଣି ନିଅନ୍ତୁ ବାବା ନିତ୍ୟାନନ୍ଦ ଯାହା କହିଛି ସେଥିରୁ କିଛି ଅଂଶ।
I will show my integrity to you by revealing the reality and truth to you. Now nobody can touch me. I can tell you the truth. I am Paramashiva.
Bureau report, DTV Odia.